ଜଙ୍ଗଲୀ ବାରହା ଆକ୍ରମଣରେ ବାଙ୍କି ଥାନା ଅନ୍ତର୍ଗତ ବିଲିପଡ଼ା ଗାଁ ଚାଷୀ ସୁବଳ ରାଉତ ମୃତ। ବିଲରେ କାମ କରୁଥିବା ବେଳେ ଜଙ୍ଗଲୀ ବାରହା ଚାଷୀ ସୁବଳକୁ ଗୋଡ଼ାଇ ଗୋଡ଼ାଇ କରିଥିଲା ଆକ୍ରମଣ। ଏବେ ସମସ୍ତେ ଛାନିଆ। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହାୟତା ସହିତ ତୁରନ୍ତ ଚାଷୀମାନଙ୍କ ସୁରକ୍ଷାକୁ ନେଇ ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ଦାବି ଜୋର ଧରିଲା। ସେପଟେ ଚାଷୀଙ୍କ ମୃତ୍ୟୁକୁ ନେଇ ଖେଳିଯାଇଛି ସ୍ଥାନୀୟ ପଞ୍ଚାୟତରେ ଶୋକର ଛାୟା।
ହଁ, ମୋ ନାଁ କେଳୁଚରଣ ବେହେରା, ମୋ ଘର ବିଲିପଡ଼ା।
କ'ଣ ହେଇଛି କହିଲେ?
ଭାଇ, ଏଇ ଘଣ୍ଟାକ ତଳେ ଗୋଟେ ବାରହାଟେ ପ୍ରାୟ 4 ଫୁଟ ହାଇଟ୍ ହେବ, ସେ ଆସିଲା। ସେ ପିଲାଟି କୂଅ ପୋତୁଥିଲା, ପ୍ରାୟ ଲୋକ ବି ଦେଖିଛନ୍ତି ସେଠି ପ୍ରତ୍ୟକ୍ଷଦର୍ଶୀ। ଆଉ ଆସିଲା, ତାକୁ ସିଧା ଧରିଲା, ସେ ଗଡ଼େଇ ତଡ଼େଇକି କୂଅ ଭିତରେ ମାରିଲା। ଲୋକ ବି ଦେଖୁଛନ୍ତି ସେମିତି। ସେ ଆଉ ତାର କିଛି ଆଉ ଅବସ୍ଥା ନାହିଁ, ତା ଦେହ ମୁଣ୍ଡ ସବୁ ଖଣ୍ଡିଆ ଖାବରା କରିକି ସେ ମରିଯାଇଛି ପୁରା।
ତା ନାଁ କ'ଣ?
ତା ନାଁ ହେଉଛି ସୁବଳ ରାଉତ।
ଆଚ୍ଛା, କ'ଣ ଏବେ ବନ ବିଭାଗ କ'ଣ କରୁଛି?
ବନ ବିଭାଗକୁ ଜଣେଇଲା ପରେ ବି ଏପର୍ଯ୍ୟନ୍ତ ସୁଦ୍ଧା କେଉଁ ବନ ବିଭାଗର ଦେଖା ନାହିଁ କି ପୋଲିସ ବାଲା ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଆମେ ତ ଚାଷୀ ବନ୍ଧୁ ଲୋକ ଆଜ୍ଞା, ରାତି ପାଇଲେ ବିଲକୁ ଆସିବୁ। ଇଏ ଯେଉଁ ଅବସ୍ଥା ହେଲାଣି, ଆମକୁ ଏତେ ଡର ଲାଗିଲାଣି ଯେ ଆମେ ଆଉ ବିଲ ବାଡ଼ିକି ଆସିବା ଅବସ୍ଥାରେ ନାହୁଁ।
ତା ପାଇଁ କ'ଣ ଆବଶ୍ୟକତା ଅଛି?
ତା ପାଇଁ ତ ସରକାର ସହାୟତା ନିହାତି ଆବଶ୍ୟକ। ତାର ଗୋଟେ ଅବିବାହିତ ଭଉଣୀଟି ଅଛି, ସେ ରୋଜଗାର କରିକି ଯାହା ପୋଷେ। ଏବେ ତାର ତ ରୋଜଗାର ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। ତା ପାଇଁ ସରକାର ନିହାତି ଗୋଟେ ବ୍ୟବସ୍ଥା କରିବାକୁ ହିଁ ପଡ଼ିବ।
ମୋ ନାଁ ଅକ୍ଷୟ କୁମାର ସ୍ୱାଇଁ, ଆମ ଘର ବିଲିପଡ଼ା।
କ'ଣ କେଉଁ ଜାଗାରେ କ'ଣ ହେଇଛି କହିଲେ?
ସେ ଆମର ଏଇ ରୋଡ଼ଠୁ ଦୁଇ ଚାରିଟା, ଦୁଇ ତିନିଟା କିଆରି ଛାଡ଼ିକି ସେ ଗୋଟେ ଲୋକଟେ, ଗରିବ ଲୋକଟିଏ।
ତା ନାଁ କ'ଣ?
ତା ନାଁ ସୁବଳ ରାଉତ। ତାର ଗୋଟିଏ ଭଉଣୀ ଅଛି, ଅବିବାହିତା ଭଉଣୀଟିଏ। ସିଏ ବିଲବାଡ଼ି କରିକି, ଫସଲ କରିକି ଭଉଣୀଟିକି ପୋଷୁଥିଲା। ତେଣୁ ବାରହା ଆସିକି ସେ ତା କୂଅ ଇଏ ବିଲ ଭିତରେ କାମ କରୁଥିବା ଅବସ୍ଥାରେ ବାରହା ଆସିକି ତାକୁ ଆଟାକ୍ କରିଛି। ପ୍ରାୟ ଅଣ୍ଟା ଉଞ୍ଚୁ ପରେ ହେବ ବାରହାଟା। ଆଟାକ୍ କରିକି ତା ପୁଟା ଫୁଟା ସବୁ ବାହାର କରିଦେଇଛି, ଗୋଡ଼ ଫୋଡ଼ ସବୁ ଭାଙ୍ଗି ଦେଇଛି, ତାକୁ କଣା କରିକି ତାକୁ ମାରିଦେଇଛି।
ବନ ବିଭାଗ କ'ଣ କରୁଛି?
ବନ ବିଭାଗ କାହିଁ ଜାଗାକୁ କେହି ତ ଆସିବାର ନାହିଁ। ଆଉ ଆମେ ତ ତାଙ୍କୁ ସମସ୍ତେ ଜଣେଇଛୁ, ବାରମ୍ବାର ଜଣେଇଲା ପରେ ବି ବାରହା ସଂଖ୍ୟା ଏତେ ବଢ଼ିଲାଣି ଯେ କାହିଁ କେଉଁ ବନ ବିଭାଗ କେହି ଆସିବାର ନାହିଁ।
ଏବେ ଆପଣ କେତେ ଭୟଭୀତ ଅଛନ୍ତି?
ଆମେ ବହୁତ ଭୟଭୀତ ଅଛୁ। ଏଠି କେମିତି ଚାଷୀ ଉପକୃତ ହେବେ? ଆମେ ତ ଏଇ ଚାଷ ଉପରେ ନିର୍ଭର କରି ଚଳୁ। କ'ଣ କରିବୁ, କେମିତି ରହିବୁ?
ସେ ଲୋକ ପାଇଁ କ'ଣ ଦରକାର?
ସେ ଲୋକ ପାଇଁ କ'ଣ ଦରକାର? ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ତା କ୍ଷତିପୂରଣ, ଭରଣ ପୋଷଣ ପାଇଁ ତାକୁ ଦେବେ, ତା ପରିବାରଟା ଚଳିବ କେମିତି?
ମରିଗଲା ନା କ'ଣ?
ସେ ମରିଯାଇଛି ପୁରା, ତାର ପୁଟା ଫୁଟା ସବୁ ଓହଳି ପଡ଼ିଛି।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।